Good morning Odisha. ଆଜି ଅକ୍ଟୋବର 4 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ପାର୍ବଣ ଋତୁରେ ରେଳବାଇ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଗିଫ୍ଟ। ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରେଳ କର୍ମଚାରୀଙ୍କ ପାଇଁ ବୋନସ୍ ପ୍ରଦାନକୁ ମଞ୍ଜୁରୀ ମିଳିଛି। ବିଳମ୍ବିତ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କୁ ମୋଟ 2029 କୋଟି ଟଙ୍କା ବୋନସ୍ ଦିଆଯିବ ଏବଂ ଏହା 78 ଦିନର ମୋଟ ବୋନସ୍ ହେବ। ବର୍ତ୍ତମାନ ରେଳବାଇରେ 58,642 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ମୋଟ 11,72,240 ଜଣ କର୍ମଚାରୀ ଉପକୃତ ହେବେ। ନମ୍ବର 2, ବଙ୍ଗଳା ସମେତ ପାଞ୍ଚଟି ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଭାରତୀୟ ଭାଷା ସମ୍ବନ୍ଧରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛି କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ପାଞ୍ଚଟି ଭାଷା ହେଉଛି ବଙ୍ଗାଳୀ, ମରାଠୀ, ପାଲି, ପ୍ରାକୃତ ଏବଂ ଆସାମୀ। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଭାରତୀୟ ଭାଷା ଉପରେ ଧ୍ୟାନ ଦେଇଛନ୍ତି। ଆଜି ପାଞ୍ଚଟି ଭାଷା ମରାଠୀ, ପାଲି, ପ୍ରାକୃତ, ଆସାମୀ ଏବଂ ବଙ୍ଗଳାକୁ ଶାସ୍ତ୍ରୀୟ ଭାଷା ଭାବରେ ଅନୁମୋଦନ କରାଯାଇଛି। ନମ୍ବର 3, ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି। ଅକ୍ଟୋବର 5ରେ ମିଳିବ ପିଏମ୍ କିଷାନର 18ତମ କିସ୍ତି। ମୋଦି ପଠାଇବେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା। କୃଷକମାନଙ୍କୁ ସଶକ୍ତ ଓ ସମୃଦ୍ଧ କରିବା ସହ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାର 17ତମ କିସ୍ତିର ଅର୍ଥ ରାଶି ପ୍ରଦାନ କରିସାରିଥିବା ବେଳେ ଆସନ୍ତା 5 ତାରିଖରେ ପୁଣି ମିଳିବ ପିଏମ୍ କିଷାନ କିସ୍ତି। ପିଏମ୍ କିଷାନ ଯୋଜନାରେ ଏହା ହେଉଛି 18ତମ କିସ୍ତି। ପ୍ରଧାନମନ୍ତ୍ରୀ ଏହି ରାଶି ପ୍ରଦାନ କରିବେ। ପ୍ରତି ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇ ହେବ କାର୍ଯ୍ୟକ୍ରମ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ 2019 ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 5 ବର୍ଷ ପୂରଣ ହୋଇସାରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବ। ନମ୍ବର 4, ଯୁଦ୍ଧ ସମୟରେ ପୁଞ୍ଜି ବଜାରରେ ବଡ଼ ହ୍ରାସ ଏବଂ ମଜବୁତ ରିକଭରିର ଇତିହାସ। ଯୁଦ୍ଧ ପରି ପ୍ରତିକୂଳ ପରିସ୍ଥିତି ଦୀର୍ଘମିଆଦୀ ନିବେଶକଙ୍କ ପାଇଁ ଲାଭ କରିବାର ସୁଯୋଗ ହୋଇପାରେ। ବିଶେଷଜ୍ଞଙ୍କ ମତରେ ନିବେଶକଙ୍କ ପାଇଁ ଏହି ସମୟର ନିଜ ମନପସନ୍ଦ କମ୍ପାନୀର ସେୟାରକୁ ଶସ୍ତାରେ କିଣିବା ଏକ ବଡ଼ ସୁଯୋଗ ହୋଇଥାଏ। ତେବେ ସର୍ତ୍ତ ଏହା ଯେ ସେମାନଙ୍କ ପାଖରେ ରିସ୍କ ନେବାର କ୍ଷମତା ଥିବ। ତେବେ ନିବେଶକଙ୍କୁ ପ୍ରଥମେ ଏହା ଗଣନା କରିବାକୁ ହେବ ଯେ ଏହି ଭୂ ରାଜନୈତିକ ଘଟଣାକ୍ରମ ସ୍ଥାନୀୟ ସ୍ତର ଯାଏଁ ସୀମିତ ରହିବ ନା ବୈଶ୍ୱିକ ଆକାର ନେବ। ପୂର୍ବରୁ ବି ଯୁଦ୍ଧ ପରି ଅନେକ ଘଟଣା ଘଟିଛି, ଯାହା ଉପରେ ମାର୍କେଟ ପ୍ରତିକ୍ରିୟା ଦେଇସାରିଛି। ଡାଟାରୁ ଜଣାପଡ଼ୁଛି ଯେ ପୁଞ୍ଜି ବଜାର ସାଧାରଣତଃ ଯେକୌଣସି ନକାରାତ୍ମକ ଘଟଣା ବା ଅନିଶ୍ଚିତତାର ଆଶଙ୍କାରେ ଅଧିକ ଅସ୍ଥିରତା ସହ ପ୍ରତିକ୍ରିୟା ଦେଇଥାଏ। କିନ୍ତୁ ସମୟ ବିତିବା ସହ ସ୍ଥିତି ଯେତେବେଳେ ସ୍ପଷ୍ଟ ହୋଇଥାଏ, ସେୟାର ବଜାର ଅଧିକ ଉତ୍ସାହ ଏବଂ ବୃଦ୍ଧି ଦେଖିବାକୁ ମିଳିଥାଏ। ନମ୍ବର 5, ଇରାନର ତେଲ ଡିପୋକୁ ଇସ୍ରାଏଲର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭାରତୀୟ ଅର୍ଥନୀତିକୁ ଦେଇପାରେ ବଡ଼ ଝଟକା। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼ ପରେ ମଧ୍ୟପ୍ରାଚ୍ୟରେ ଅଶାନ୍ତ ବାତାବରଣ। ଇରାନର ତେଲ ଡିପୋ ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ଫଳରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭାରତୀୟ ଅର୍ଥନୀତିଙ୍କ ପାଇଁ ବଡ଼ ଝଟକା ହୋଇପାରେ। ଯୁଦ୍ଧ ବଢ଼ିଲେ ତେଲଠାରୁ ଆରମ୍ଭ କରି ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯୁଦ୍ଧ ସ୍ଥିତିରେ ଅଶୋଧିତ ତୈଳ ଦର ଏବେ ଉପରମୁହାଁ। ଆଗକୁ ଏହା ଆହୁରି ବଢ଼ିପାରେ। ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର $75 ଛୁଇଁଛି। ଏହା ବଢ଼ି ଚାଲିଲେ ସାଧାରଣ ଖାଉଟିଙ୍କୁ ଝଟକା ମିଳିପାରେ। ନମ୍ବର 6, ମରିସସକୁ ଚାଗୋସ ଦ୍ୱୀପପୁଞ୍ଜ ଫେରାଇବ ବ୍ରିଟେନ। ଚାଗୋସ ଦ୍ୱୀପପୁଞ୍ଜକୁ ମରିସସକୁ ଫେରାଇବା ପାଇଁ ବ୍ରିଟେନ ନିଷ୍ପତ୍ତି ନେଇଛି। ଭାରତ ମହାସାଗରରେ ସ୍ଥିତ ଏହି ଦ୍ୱୀପପୁଞ୍ଜରେ 60ରୁ ଅଧିକ ଦ୍ୱୀପ ସାମିଲ ରହିଛି। ଚାଗୋସ ଦ୍ୱୀପପୁଞ୍ଜ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାସ୍ କରି ଏଠାରେ ସ୍ଥିତ ବ୍ରିଟେନ ଏବଂ ଆମେରିକା ସୈନ୍ୟ ଠିକଣା ଡିଏଗୋ ଗାର୍ସିଆ ପାଇଁ। ବ୍ରିଟେନ ସରକାର କହିଛନ୍ତି ଯେ ଏହି ବୁଝାମଣାର ସମର୍ଥନ ଆମେରିକା ପରି ଅନ୍ତରାଷ୍ଟ୍ରୀୟ ସହଯୋଗୀ ମଧ୍ୟ କରିଛନ୍ତି। ବ୍ରିଟେନର ବିଦେଶ ମନ୍ତ୍ରୀ ଡେଭିଡ ଲ୍ୟାମି କହିଛନ୍ତି ଯେ ଏହି ବୁଝାମଣା ଆମର ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣାକୁ ସୁରକ୍ଷିତ କରିବ। ସେ କହିଛନ୍ତି, ଏହାଦ୍ୱାରା ବୈଷୟିକ ସୁରକ୍ଷାକୁ ମଜବୁତ କରାଯିବ ଏବଂ ବେଆଇନ ସ୍ଥାନାନ୍ତରଣ ପାଇଁ ଭାରତ ମହାସାଗରର ବ୍ୟବହାରକୁ ରୋକାଯାଇପାରିବ। ଏହା ସହ ମରିସସ୍ ସହ ସମ୍ପର୍କ ମଧ୍ୟ ମଜବୁତ କରିବ। ସେ କହିଛନ୍ତି ଯେ ଏହା ଦର୍ଶାଯାଉଛି ଯେ ମରିସସ୍ ସହ ଆମ ଦୀର୍ଘକାଳୀନ ସମ୍ପର୍କ ରହିଛି, ଯିଏ ଆମର ଘନିଷ୍ଠ ରାଜ୍ୟଗୋଷ୍ଠୀର ସହ ସହଯୋଗୀ ମଧ୍ୟ ଅଟେ। ନମ୍ବର 7, ପୁଞ୍ଜି ନିବେଶର ହବ୍ ହେବ ଓଡ଼ିଶା, ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଦିଲ୍ଲୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଆମ୍ବାସାଡର୍ସ ମିଟ୍। ଆଇଟିସି ମୌର୍ଯ୍ୟରେ ଆୟୋଜିତ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟ ବରେଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଆମ୍ବାସଡର୍ସ ମିଟ୍ରେ 34ଟି ଦେଶରୁ ଆମ୍ବାସଡର୍ସ, ହାଇ କମିଶନର, କନସୁଲ ଜେନେରାଲ, ବାଣିଜ୍ୟ କମିଶନର ଏବଂ ଶୀର୍ଷ ସ୍ତରରେ କୂଟନୀତିଜ୍ଞମାନେ ସାମିଲ ହୋଇଥିଲେ। ଓଡ଼ିଶାରେ ଉଦ୍ୟୋଗର ବିକାଶ ଏବଂ ନୂତନ ନିବେଶର ସୁଯୋଗ ଉପରେ ଏହି ସମାବେଶର ଆଲୋଚନା ହୋଇଛି। ଏହି ଆମ୍ବାସଡର୍ସ ମିଟ୍ରେ 34ଟି ଦେଶରେ ନରୱେ, ସିଙ୍ଗାପୁର, ଚୀନ, ଜାପାନ, ବ୍ରାଜିଲ, ଆର୍ଜେଣ୍ଟିନା, ଯୁକ୍ତରାଷ୍ଟ୍ର, ଥାଇଲାଣ୍ଡ, ଭିଏତନାମ ଏବଂ ୟୁକେ ପରି ଦେଶରେ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 8, ସବୁ ଗେଟ୍ ବନ୍ଦ ବେଳେ ଉଛୁଳୁଛି ହୀରାକୁଦର ଡ୍ୟାମ୍। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। କ୍ରାଷ୍ଟ ଗେଟ୍ ଦେଇ ପାଣି ଲିକ୍ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 630 ଫୁଟ ରହିଥିବା ବେଳେ ସମସ୍ତ ଗେଟ୍ ବନ୍ଦ ରହିଛି। ଫଳରେ ଉପର ପାଣି ଉଛୁଳୁଛି। ଡ୍ୟାମ୍ର ଆଉଟଫ୍ଲୋ ଓ ଇନ୍ ଫ୍ଲୋ ସମାନ ରହିଥିବା ବେଳେ ପାଣି ଉଛୁଳୁଥିବାର ପ୍ରଥମ ଥର ଦେଖାଦେଇଛି। ବର୍ତ୍ତମାନ ଉପର ମୁଣ୍ଡରୁ 41,000 କ୍ୟୁସେକ୍ ପାଣି ଆସୁଥିବା ବେଳେ ସମସ୍ତ ଗେଟ୍ ବନ୍ଦ ଫଳରେ ପାଣି ଉଛୁଳୁଥିବା ଦେଖିବାକୁ ମିଳିଛି। ତେବେ ଏହାଦ୍ୱାରା ବନ୍ଧ ପ୍ରତି ବିପଦ ଆଶଙ୍କା କରୁଛନ୍ତି ବୁଦ୍ଧିଜୀବୀ। ହେଲେ ପବନ ଯୋଗୁଁ ଏମିତି ହୋଇଥିବା ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ନମ୍ବର 9, ଗାଜା ସରକାରର ମୁଖ୍ୟ ସମେତ ତିନି ଜଣ ବରିଷ୍ଠ ନେତାଙ୍କ ମୃତ୍ୟୁ। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ସରକାରର ତିନି ବରିଷ୍ଠ ନେତାଙ୍କୁ ନିପାତ କଲା ଇସ୍ରାଏଲ। ଗାଜା ସରକାରୀ ମୁଖ୍ୟ ରାହି ମୁସ୍ତାହାର ବି ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆତଙ୍କବାଦୀଙ୍କ ମୃତ୍ୟୁକୁ ନେଇ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଉତ୍ତର ଗାଜାରେ ଏମାନେ ଲୁଚି ରହିଥିଲେ। ଏୟାର ଷ୍ଟ୍ରାଇକ୍ କରି ତାଙ୍କୁ ନିପାତ କରାଯାଇଥିଲା। ରାହି ମୁସ୍ତାହ ସମେତ ହମାସ କମାଣ୍ଡର ସାମେହ ସିରାଜ ଏବଂ ସାମେହ ଔଦେହଙ୍କର ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲର ଏହି ଦାବିକୁ ନେଇ ହମାସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଇସ୍ରାଏଲ ପ୍ରତିରକ୍ଷା ବିଭାଗ ଆଇଡିଏଫ୍ କହିଛି ଯେ 3 ମାସ ତଳେ ଆଇଡିଏଫ୍ ଓ ଆଇଏସ୍ଏ ମିଳିତ ଭାବେ ଗାଜାରେ ଷ୍ଟ୍ରାଇକ୍ କରିଥିଲେ। ଏଥିରେ ତିନି ନେତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗାଜା ସରକାର ମୁଖ୍ୟ ରାହି ମୁସ୍ତାହା, ହମାସ ପଲିଟିକାଲ ବ୍ୟୁରୋ ଓ ହମାସ ସୁରକ୍ଷା ଦାୟିତ୍ୱରେ ଥିବା ସାମେହ ଅଲ ସିରାଜ ଓ ହମାସ ସାଧାରଣ ସୁରକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସ୍ୱାମୀ ଓଦେହଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ଆର୍ଆଇ ପରୀକ୍ଷାକୁ ନେଇ ବଢ଼ୁଛି ବିବାଦ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର OSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଥିଲେ ପରୀକ୍ଷାର୍ଥୀ। ଆଜି ଏହାକୁ ନେଇ ତୀବ୍ର ହୋଇଛି ଆନ୍ଦୋଳନ। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କଲେ ପରୀକ୍ଷାର୍ଥୀ। ସେହିପରି କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ସଂଖ୍ୟାରେ ଆଶାୟୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଚାଲିଥିଲା ଜୋରଦାର ବିକ୍ଷୋଭ। ଭୁବନେଶ୍ୱରରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ଷ୍ଟେଟ୍ ଲାଇବ୍ରେରୀ ଆଗରେ ଧାରଣା ଦେଉଛନ୍ତି। ଆଶାୟୀଙ୍କ ଅଭିଯୋଗ ହେଲା, ପରୀକ୍ଷା ପରିଚାଳନା ପାଇଁ ଯେଉଁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ତାହା କଳା ତାଲିକାଭୁକ୍ତ। ବିବାହ ମଣ୍ଡପ ଓ ସାଇବର କାଫେକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ପରୀକ୍ଷାକୁ ବାତିଲ କରି ଅଫଲାଇନ୍ ମାଧ୍ୟମରେ ପରୀକ୍ଷାକୁ ଦାବି କରିବାକୁ ଦାବି କରିଛନ୍ତି ଆଶାୟୀ। ବିଶେଷ କରି ସରକାରୀ ପଦବୀ ପାଇଁ ହେଉଥିବା ପରୀକ୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ହଜାର ହଜାର। ଏହା ବି ପରୋକ୍ଷରେ ଆଶାୟୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 11, ଅନ୍ତରୀଣ ସରକାରରେ ବଡ଼ କୂଟନୈତିକ ନିଷ୍ପତ୍ତି, ପାଞ୍ଚଟି ଦେଶରୁ ରାଷ୍ଟ୍ରଦୂତଙ୍କୁ ଢାକା ଡାକରା। ବାଂଲାଦେଶର ଶେଖ ହସିନାଙ୍କ ବିରୁଦ୍ଧରେ ବିଦ୍ରୋହ ପରେ ଶାସନ କ୍ଷମତା ପରିବର୍ତ୍ତନ ହୋଇଛି। ଏବେ ଅନ୍ତରୀଣ ସରକାରର ଦାୟିତ୍ୱ ସମ୍ଭାଳୁଛନ୍ତି ନୋବେଲ ବିଜେତା ମହମ୍ମଦ ୟୁନୁସ୍। ଅନ୍ତରୀଣ ସରକାରକୁ 2 ମାସ ହୋଇଛି। ଏହାରି ମଧ୍ୟରେ ସରକାର ବଡ଼ ଧରଣର କୂଟନୈତିକ ଫେରବଦଳ କରିଛନ୍ତି। ବିଦେଶରେ ଅବସ୍ଥାପିତ ଥିବା ପାଞ୍ଚ ରାଷ୍ଟ୍ରଦୂତଙ୍କୁ ଢାକା ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦିଲ୍ଲୀରେ ଅବସ୍ଥାପିତ ରାଷ୍ଟ୍ରଦୂତ ମୁସ୍ତାଫିଜୁର ରହମାନ ମଧ୍ୟ ସାମିଲ ଅଛନ୍ତି। ଏନେଇ ଗୁରୁବାର ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶ ରାଷ୍ଟ୍ରଦୂତ ବେଲଜିୟମ, ଅଷ୍ଟ୍ରେଲିଆ, ପର୍ତ୍ତୁଗାଲ, ଭାରତ ଏବଂ ଆମେରିକାରେ ଅବସ୍ଥାପିତ ଥିଲେ।
ଏମାନଙ୍କୁ ତୁରନ୍ତ ରାଜଧାନୀ ଢାକା ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ବାଂଲାଦେଶ ନିର୍ବାଚନ ପୂର୍ବରୁ ଆସିଛି। ମାତ୍ର ରାଷ୍ଟ୍ରଦୂତଙ୍କୁ କେଉଁ କାରଣରୁ ଦେଶକୁ ଫେରିବାକୁ କୁହାଯାଇଛି, ତାହା ଏବେ ସ୍ପଷ୍ଟ ରହିଛି। ନମ୍ବର 12, ବିଜେପିର ପୂର୍ବତନ ସାଂସଦ ରୂପା ଗାଙ୍ଗୁଲି ଗିରଫ। ବିଜେପି ନେତା ତଥା ପୂର୍ବତନ ସାଂସଦ ରୂପା ଗାଙ୍ଗୁଲି ଗିରଫ। ସରକାରୀ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଜଣେ ଛାତ୍ରର ମୃତ୍ୟୁ ଘଟଣା ଓ ବିଜେପି କର୍ମୀଙ୍କ ଗିରଫଦାରୀ ବିରୋଧରେ ରାତିସାରା ବାଂଶଡ୍ରୋଣୀ ପୋଲିସ ଷ୍ଟେସନ ସମ୍ମୁଖରେ ରାତିସାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମଗ୍ର ବିବାଦ ସଡ଼କ ଦୁର୍ଘଟଣା ସହିତ ଜଡ଼ିତ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରୂପା ଗାଙ୍ଗୁଲି ପୋଲିସ ଷ୍ଟେସନ ବାହାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଗୁରୁବାର ପୋଲିସ ରୂପାଙ୍କୁ ଗିରଫ କରିଛି। ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ପରେ କୋଲକାତା ପୋଲିସ ଅତିରିକ୍ତ କମିଶନର ପ୍ରଦୀପ ଘୋଷାଲ ପହଞ୍ଚିବା ସହ ବୁଝାସୁଝା କରିଥିଲେ। ନମ୍ବର 13, କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ବଡ଼ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ସଂଘର୍ଷ ମଧ୍ୟରେ ଲେବାନନର ଇସ୍ରାଏଲରେ କମାଣ୍ଡର ସମେତ 8 ସୈନିକଙ୍କ ମୃତ୍ୟୁ ହୋଇଛି। ଲେବାନନର ପଶି ଅପରେସନ କରୁଥିବା ଇସ୍ରାଏଲ ସୈନିକଙ୍କ ଏହା ପ୍ରଥମ ମୃତ୍ୟୁ। ଦିନକୁ ଦିନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଉଭୟ ଦେଶ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବାକୁ ରହିଛି। ଏହାରି ଭିତରେ ଇସ୍ରାଏଲ ଇରାନ ଆଣବିକ ଘାଟି ଉପରେ ଆକ୍ରମଣ କରିବ ବୋଲି ସୂଚନା ଆସିଛି। ଯଦି ଏପରି ହୁଏ, ତେବେ ଆମେରିକା ଏହାକୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଏହି ଆକ୍ରମଣର ମୂଲ୍ୟ ଇରାନକୁ ଦେବାକୁ ପଡ଼ିବ। ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ତିକ୍ତତା ହ୍ରାସ କରିବାକୁ ଜି7 ଦେଶ ଏକ ଜରୁରୀ ବୈଠକ ଡାକିଛନ୍ତି। ନମ୍ବର 14, ଦୀର୍ଘ ଦଶନ୍ଧି ପରେ ବାଂଲାଦେଶର ବିଜୟ। ଟି-20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କଲା ବାଂଲାଦେଶ। ଆରମ୍ଭ ହୋଇସାରିଛି ମହିଳା ଟି-20 ବିଶ୍ୱକପ୍ ମହାସମର। ପ୍ରଥମ ମ୍ୟାଚ୍ରେ ଆୟୋଜକ ଦଳ ବାଂଲାଦେଶ ଏବଂ ନବାଗତ ଦଳ ସ୍କଟଲ୍ୟାଣ୍ଡ ବିପକ୍ଷରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କରି ବାଂଲାଦେଶ ଏକ ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟ ସହ ଦୀର୍ଘ ଦଶନ୍ଧିରୁ ଚାଲୁଥିବା ପରାଜୟର ସିଲସିଲାରେ ପୂର୍ଣ୍ଣଚ୍ଛେଦ ପକାଇଛି ବାଂଲାଦେଶ ସେନା। 10 ବର୍ଷ ପରେ ବାଂଲାଦେଶ ଟି-20 ବିଶ୍ୱକପ୍ରେ କୌଣସି ମ୍ୟାଚ୍ ବିଜୟୀ ହୋଇଛି। ୟୁଏଇର ସାରଜାହା କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ବାଂଲାଦେଶ ସ୍କଟଲ୍ୟାଣ୍ଡକୁ 16 ରନରେ ପରାସ୍ତ କରି ସିଡ଼ିର ପ୍ରଥମ ପାହାଚ ଅତିକ୍ରମ କରିଛି। ତେବେ ଏହି ବିଜୟ ବାଂଲାଦେଶ ପାଇଁ ଏକ ଇତିହାସ ବୋଲି କୁହାଯାଉଛି। ନମ୍ବର 15, ମୁଖ୍ୟମନ୍ତ୍ରୀ ଆବାସ ଛାଡ଼ିବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ଶନିବାର ମୁଖ୍ୟମନ୍ତ୍ରୀ ବାସଭବନ ଖାଲି କରିବେ। ଏହାପରେ ସେ ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ରହିବେ। ଅଶୋକ ମିତ୍ତଲଙ୍କ ଘର 5 ଫିରୋଜଶାହା ରୋଡରେ ଅବସ୍ଥିତ। ଆପ୍ର ମୁଖ୍ୟ ନେତା ନୂଆଦିଲ୍ଲୀରୁ ତାଙ୍କ ବିଧାନସଭା ଏବଂ ଦିଲ୍ଲୀ ନିର୍ବାଚନ ପ୍ରଚାରର ତଦାରଖ କରିବେ। ଏହି ପରିପ୍ରେକ୍ଷୀରେ ଦଳର ନେତା, କାଉନସିଲର, ବିଧାୟକ ଓ ସାଂସଦମାନେ ଅରବିନ୍ଦ କେଜରିୱାଲଙ୍କୁ ସେମାନଙ୍କ ଘର ଅଫର କରିଥିଲେ। କିନ୍ତୁ ଅରବିନ୍ଦ କେଜରିୱାଲ ଅଶୋକ ମିତ୍ତଲଙ୍କ ଘରେ ରହିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ତାଙ୍କ ଦଳ କହିଥିଲା ଯେ ଅରବିନ୍ଦ କେଜରିୱାଲ ଆସନ୍ତା କିଛି ଦିନ ମଧ୍ୟରେ ସିଭିଲ ଲାଇସେନ୍ସର ଫ୍ଲାଗଷ୍ଟାଫ୍ ରୋଡରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଖାଲି କରିଦେବେ, କାରଣ ତାଙ୍କ ପାଇଁ ନୂଆଦିଲ୍ଲୀରେ ଏକ ବାସଭବନ ସ୍ଥିର କରାଯାଇଛି, ଯେଉଁଠାରେ ସେ ତାଙ୍କ ପରିବାର ସହ ରହିବେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।